ଦିନକୁ ଦିନ ବିଭିନ୍ନ କଲେଜରେ ରାଗିଂ ସହ ଭାଇଗିରି ବଢ଼ିବା ଲାଗିଛି। ଅଶାନ୍ତ ହେଉଛି କଲେଜ କ୍ୟାମ୍ପସ। ଅଣଛାତ୍ର ଏବଂ ଛାତ୍ରଙ୍କ ମଧ୍ୟରେ କୌଣସି କାରଣକୁ ନେଇ ମଧ୍ୟ ଗଣ୍ଡଗୋଳ ହେଉଛି, ଯାହାଫଳରେ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଖାଲି ସେତିକି ନୁହେଁ, ଛାତ୍ରୀମାନଙ୍କୁ ମଧ୍ୟ ଅସଦାଚରଣ ସହ ବିନା ଅନୁମତିରେ ଭିଡ଼ିଓ କରୁଥିବା ଅନେକ କଲେଜରୁ ଅଭିଯୋଗ ଆସିଛି। ସେହିପରି ଗତକାଲି ବିଜେବି କଲେଜ କ୍ୟାମ୍ପସ ପରିସରରେ କିଛି ଅସାମାଜିକ ଛାତ୍ରମାନେ କଲେଜ ପରିସରରେ ବସିଥିବା ଛାତ୍ରୀମାନଙ୍କର ଭିଡ଼ିଓ ଉତ୍ତୋଳନ କରୁଥିଲେ। ଏହା ଜାଣି ଛାତ୍ରୀମାନେ ସେମାନଙ୍କୁ ବାରଣ କରିବା ବେଳେ ସେହି ଛାତ୍ରମାନେ ସେମାନଙ୍କୁ ପେଲାଠେଲା କରିବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ମଧ୍ୟ ଧମକ ଦେଇଥିଲେ। ସେଥିମଧ୍ୟରୁ ଜଣେ ଛାତ୍ରୀ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ଆସି ଘଟଣା ଭିଆଇଥିବା ଛାତ୍ରଙ୍କୁ ଆରେଷ୍ଟ କରିଥିଲା। ସେଥିମଧ୍ୟରୁ ସମ୍ପୃକ୍ତ ଚାରିଜଣଙ୍କୁ 41 ନୋଟିସ୍ ଦେଇ ଥାନାରୁ ପୋଲିସ ବେଲ୍ ଦେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ନାବାଳକ ଥିବାରୁ ମାନ୍ୟବର କୋର୍ଟ ବେଲ୍ ଦେଇଥିଲେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।